କମ୍ପ୍ୟୁଟର ଉଠାଇ ମାରିବାକୁ ଲଳିତ ବେହେରା ଉଦ୍ୟମ କରିଥିଲେ, ସେ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ପୂର୍ବରୁ ବି ତାଙ୍କ ଦ୍ୱାରା କାମ ମନାଇବାକୁ ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ବି ତାଙ୍କ ଇସାରାରେ ହିଁ କାମ କରାଯାଉ ବୋଲି ଲଳିତ ବେହେରା ଆଶା କରୁଥିଲେ। ଯେତେବେଳେ ବିଡିଓ ମନା କରିଛନ୍ତି ଯେ ସେ ତାଙ୍କ ଇସାରାରେ କାମ କରିବେ ନାହିଁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ନିୟମ ଅନୁସାରେ କାର୍ଯ୍ୟ କରିବେ, ତାକୁ ବିରୋଧ କରିଥିଲେ ଲଳିତ ବେହେରା ଏବଂ ସିଧାସଳଖ କମ୍ପ୍ୟୁଟର ଉଠାଇ ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ, ଅଟକାଇ ଦେଇଥିଲେ କର୍ମୀମାନେ। ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି କେମିତି ଭାବରେ ପରିସ୍ଥିତି ରହିଲା ଏବଂ ଜଣେ କାର୍ଯ୍ୟରତ ମହିଳା ବିଡିଓଙ୍କ ଉପରକୁ ଏମିତି ଆକ୍ରମଣ ଉଦ୍ୟମ କରିବା, ତାକୁ ବର୍ତ୍ତମାନ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ପୂର୍ବରୁ ଆମେ ଅଭିଯୋଗ ମଧ୍ୟ ଶୁଣୁଥିଲେ, ଯେଉଁପରି ଭାବରେ ପୂର୍ବରୁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା କି ଏଇଟା ପ୍ରଥମ ଥର ନୁହଁ, ବାରମ୍ବାର ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଯେଉଁମାନେ କାମ ହାତେଇବାକୁ କିମ୍ବା ନିଜ ଇଙ୍ଗିତରେ କାମ କରିବା ପାଇଁ ପ୍ରେସର କରୁଥିବାର ସରପଞ୍ଚମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଘଟଣା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେତେବେଳେ ବିଜେପିର ନେତା ଏବଂ କର୍ମୀମାନେ ଏମିତି ମେଳି କରି ଯାଉଛନ୍ତି କିମ୍ବା ଗୋଟେ 20-25 ଏକାଠି ହୋଇକି କର୍ମୀମାନେ ଯାଉଛନ୍ତି, ଯାଇକି ଜଣେ କାର୍ଯ୍ୟରତ କିମ୍ବା ନିଜ କାର୍ଯ୍ୟାଳୟ ଭିତରେ କାମରେ ଥିବା ଜଣେ ମହିଳା ବିଡିଓଙ୍କ ଉପରକୁ କେମିତି ସେ ମାରିବାକୁ ଉଦ୍ୟମ କଲେ କିମ୍ବା ଆକ୍ରମଣ କରିବାକୁ ଉଦ୍ୟମ କଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ କରିଥିଲେ, ତାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ନିଜ କଥାରେ କାମ ନ ହେବାରୁ ରାଗି ଯାଇଥିଲେ ଲଳିତ ଏବଂ ରାଜନଗରର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା।
ଏଇ ଘଟଣା ଥରେ ବି ମୋ ସାଙ୍ଗରେ ହେଇଥିଲା, ଯାହା ଫଳରେ ଆମେ ସଭ୍ୟ ସରପଞ୍ଚମାନେ ଆମେ ଥାନା ଦୂର ଦ୍ୱାରସ୍ଥ ହେଇଥିଲୁ। ତାର କିଛି କୌଣସି ଫଳ ମିଳିଲା ନାହିଁ, ତାକୁ ରାଜନୀତିର ରଙ୍ଗ ଦିଆଗଲା। ତେଣୁ ମୁଁ ମୋ ଏଇ 6ଟା ବିଡ଼ିଓ 7ଟା ବିଡ଼ିଓ ଏମିତି ପ୍ରକାର ଅସୁବିଧା ହେଇଛି, ଯାହାକି ତାକୁ ଧମକ ଦିଆହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାହାର କିଛି ବି କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ କାଲି ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡ଼ିଜ୍ ବିଡ଼ିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ୍ ଭିତରେ, ଯେତେବେଳେ ଅଫିସ୍ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, CCTV ଆଜି ଫୁଟେଜ୍ ଦେଖାଯାଉ ତାଙ୍କୁ କିଏ ଆକ୍ରମଣ କରାଯାଇଛି। ତେଣୁ ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟିଏ ଲେଡ଼ିଜ୍ ଚେୟାରମ୍ୟାନ୍ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟିଏ ଲେଡ଼ିଜ୍ ବିଡ଼ିଓ ମଧ୍ୟ ସୁରକ୍ଷିତ ନୁହଁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା। ପୂର୍ବରୁ ବି ଏନେଇକି ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିବା କଥା ସେ ଦାବି କରୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ସେ ଘଟଣା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଲାଣି, ଯେଉଁପରି ଭାବରେ ସିସିଟିଭିରେ ଦୃଶ୍ୟ ରେକର୍ଡ ହୋଇଛି, ଜଣେ କାର୍ଯ୍ୟରତ ଏବଂ ତା ସହିତ ମହିଳା ବିଡିଓଙ୍କୁ ଏମିତି ଅସଦାଚରଣ, ତାଙ୍କୁ ମାରିଦେବାକୁ ଉଦ୍ୟମ କରାଯାଇଛି।
ନିହାତି ଭାବରେ କହିବା ଅଭାବନୀୟ ଘଟଣା ଘଟିଛି ରାଜନଗର ବ୍ଲକରେ କାର୍ଯ୍ୟାଳୟ ପରିସରରେ ଯୋଉ ବିଡିଓଙ୍କ ଚାମ୍ବର ରହିଛି। ଗତକାଲି ପାଖାପାଖି 12ଟା ଖଣ୍ଡ ବେଳେ ଯେତେବେଳେ ଯୋଉ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ବିଡିଓଙ୍କ ପାଖକୁ ଆସିଥିଲେ ଏବଂ କୌଣସି କଥାକୁ ନେଇକି କାର୍ଯ୍ୟକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ଯିଏ ରହିଥିଲେ ଲଳିତ ବେହେରା ଯିଏ ରହିଥିଲେ, ଯୋଉ ସେ ବିଡିଓଙ୍କ ଟେବୁଲ ଉପରେ ଯୋଉ କମ୍ପ୍ୟୁଟର ରହିଥିଲା, ଲାପଟପ୍ ରହିଥିଲା, ତାକୁ ଉଠେଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଯିଏ ମହିଳା ବିଡିଓ ରହିଥିଲେ, ଯିଏ ତିଲୋତ୍ତମା ପୃଷ୍ଟି ରହିଥିଲେ, ସେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ତେବେ ଯାହା ସୂଚନା ରହିଛି ଯେ ବ୍ଲକରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେଉଛି ସେଗୁଡ଼ିକ ଲଳିତ ବେହେରାଙ୍କ କଥାରେ ହେଉନଥିବା ଅଭିଯୋଗ ଯାହା ହେଉଥିବା ସୂଚନା ରହିଛି। ତେବେ ଏ ଘଟଣା ନେଇକି କେଉଁ ବିଡିଓ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ କେଉଁ କାରଣ କେଉଁ କାର୍ଯ୍ୟ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ତାଙ୍କୁ ଆକ୍ରମଣ ଶିକାର ହେବାକୁ ପଡ଼ିଲା। ନିହାତି ଭାବରେ କହିବା ଜଣେ ଗୋଟେ ସରକାରୀ କାର୍ଯ୍ୟାଳୟରେ ଜଣେ ମହିଳା ଅଧିକାରୀକୁ ଏଭଳି ଭାବେ ଆଶାଳୀନ ବ୍ୟବହାର କରିବା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଯୋଉ କମ୍ପ୍ୟୁଟର ଉଠେଇ ତାକୁ ଆକ୍ରମଣ କରିବା ନିହାତି ଭାବରେ କହିବା ଏକ ନିନ୍ଦନୀୟ ଘଟଣା, ଯାହାକୁ ନେଇକି ଚାରିଆଡେ ମଧ୍ୟ ନିନ୍ଦା ମଧ୍ୟ କରାଯାଉଛି। ଯଦି କହିବା ବିଭିନ୍ନ ସମୟରେ ରାଜନଗର ବ୍ଲକରେ ଏଭଳି କାର୍ଯ୍ୟକୁ ନେଇ ଘଟୁଥିଲେ ମଧ୍ୟ ଏବଂ ଯୋଉ ଜନପ୍ରତିନିଧି ମାନେ ରହିଛନ୍ତି, ବିଭିନ୍ନ ଯୋଉ ପଞ୍ଚାୟତ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଯଦି କହିବା ଏଭଳି ଗୋଟେ ସରକାରୀ,
ହେଲେ କୈଳାସ, ଯଦି ପୂର୍ବରୁ ଏମିତି ବାରମ୍ବାର ଅଭିଯୋଗ କରାଯାଇଛି, ଆମେ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ତାଙ୍କର ତ କହିବାର ଥିଲା ପୂର୍ବରୁ ବି ଏମିତି ହଇରାଣ ହରକତ କରାଯାଇଛି, ପୂର୍ବର ବିଡିଓ ମାନଙ୍କୁ ମଧ୍ୟ ଏମିତି ହଇରାଣ କରାଯାଇଛି, ସେମାନଙ୍କ ଉପରେ ଚାପ ପକାଯାଇଛି, ଧମକ ମଧ୍ୟ ଦିଆଯାଇଛି, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନ ନିଆଯାଇଛି?
ନିହାତି କହିବା, ଯୋଉ ଅଧିକାରୀ ମାନଙ୍କ ସହିତ ଏଭଳି କ୍ଷେତ୍ରରେ ଘଟୁଛି, ସେମାନେ ଥାନାର କୌଣସି ଅଧିକାରୀ ଦ୍ୱାରସ୍ଥ ହୋଇନଥିଲେ। ତେବେ ଯଦି କହିବା ବିଡିଓଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ତେବେ ବିଡିଓ କୌଣସି ବିଷୟରେ ମଧ୍ୟ କହିନଥିଲେ। ତେବେ କହିବା ଯାହା ତାଙ୍କ ମାନସିକ ଯୋଉ ଭଳି ଭାବରେ ହଠାତ୍ ଏଭଳି ଜଣେ ମହିଳାଙ୍କ ପ୍ରତି ଯେଭଳି ଘଟଣା ଘଟିଛି, ନିହାତି ଭାବରେ କହିବା ମାନସିକ ଅବସାଦରେ ରହିଛନ୍ତି। ଏବଂ ଯେତେବେଳେ ଆଜି ତାଙ୍କର କିଛି ପ୍ରତିକ୍ରିୟା ମିଳିଲା ପରେ ହିଁ ଅଧିକ ସ୍ପଷ୍ଟ ହେଇପାରିବ ଯେ କେଉଁ ତାଙ୍କୁ ଆଗରୁ ପୂର୍ବରୁ କେତେଥର ଏଭଳି ଘଟଣା ହେଇଛି। କାରଣ ଯଦି କହିବା ଯେ ତିଳୋତ୍ତମା ପୃଷ୍ଟି ଯିଏ କିଛି ଦିନ ହବ ବ୍ଲକରେ ଜଏନ କରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିଛନ୍ତି, ନିହାତି କହିବା ଏଭଳି ଗୋଟେ ଅଫିସ କାର୍ଯ୍ୟାଳୟରେ ପଶି ଯେଉଁଭଳି ଭାବରେ ଭିଡିଓରୁ ହିଁ ସ୍ପଷ୍ଟ ହେଇପାରୁଛି, ଯେଉଁଭଳି ଭାବେ ବିଡିଓଙ୍କୁ ଆକ୍ରମଣ କରାଯାଉଛି, ପାଖାପାଖି 30ରୁ ଅଧିକ ଯୋଉ ଲୋକ ରହିଛନ୍ତି ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ, ନିହାତି ଭାବରେ କହିବା ଏହାକୁ ଚାରିଆଡୁ ନିନ୍ଦା କରାଯାଉଛି। ତେବେ ଯଦି କହିବା ପରବର୍ତ୍ତୀ ପଦକ୍ଷେପ ବିଡିଓ ଯଦି କହିବା ଥାନାର ଅଭିଯୋଗ କରିବେ କି କଣ ହବ, ତାହାକୁ ପରେ ହିଁ ସ୍ପଷ୍ଟ ହେଇପାରିବ। ତେବେ ପୋଲିସ ପକ୍ଷରୁ ମଧ୍ୟ ଏ ନେଇକି କୌଣସି ନିଜ ଆଡୁ ମଧ୍ୟ ମାମଲା କରାଯାଇ ନାହିଁ। ତେବେ ସେପଟରେ କହିବା ଯୋଉମାନେ ପଞ୍ଚାୟତ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଘଟଣାକୁ ତୀବ୍ର ବିରୋଧ କରିବା ପାଇଁ ମଧ୍ୟ ଏକଜୁଟ ହେଉଥିବାର ମଧ୍ୟ ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ସେମାନେ ମଧ୍ୟ ଏକଜୁଟ ହେଇକି ଏ ନେଇକି ମଧ୍ୟ ପ୍ରତିକ୍ରିୟା ଦେବେ ବୋଲିକି ଯାହା ସୂଚନା ରହିଛି।
ବିଲକୁଲ କୈଳାସ, ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା କି ଜଣେ ଲୋକ ପ୍ରତିନିଧି ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ନିର୍ବାଚନରେ କମ୍ପିଟ୍ କରୁଥିଲେ, ଗତ ଥର ସେ ଠିଆ ମଧ୍ୟ ହୋଇଥିଲେ ବିଧାୟକ ପ୍ରାର୍ଥୀ ହିସାବରେ ଲଳିତ କୁମାର ବେହେରା, ଲୋକମାନଙ୍କୁ ଜାଣିବା, ଚିହ୍ନିବା, ଲୋକମାନଙ୍କର କାମ କେମିତି କରିବା, ତାହା ଗୋଟେ ଜନପ୍ରତିନିଧିର କାମ, ଗୋଟେ ଭଲ ଜନପ୍ରତିନିଧିର କାମ। କିନ୍ତୁ ଯେମିତି ଭାବରେ ସେ ନିଜ କଥା ମନାଇବାକୁ ଏମିତି ଗୋଟେ କାମ ହାତକୁ ନେଇଛନ୍ତି କିମ୍ବା ଏମିତି ଆକ୍ରମଣର ଉଦ୍ୟମ କରିଛନ୍ତି, ତାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି କାର୍ଯ୍ୟାଳୟ ଭିତରେ ପଶି ଜଣେ କାର୍ଯ୍ୟରତ ଜଣେ ମହିଳା ବିଡିଓଙ୍କ ଉପରକୁ ଏମିତି ମାରିବାକୁ ଉଦ୍ୟମ କରିବା ସମସ୍ତଙ୍କ ସାମ୍ନାରେ, କର୍ମୀମାନଙ୍କ ସାମ୍ନାରେ, ତାହା ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ଭାବରେ କହିବା, କାରଣ ସେ ଜଣେ ସରକାରୀ ଅଧିକାରୀ ଏବଂ ତାହା ସହିତ ମଧ୍ୟ କହିବା ଜଣେ ମହିଳା ଅଧିକାରୀ ମଧ୍ୟ। ନିହାତି ଭାବରେ କହିବା ଏଭଳି ଏକ ଘଟଣା ଅଫିସ କାର୍ଯ୍ୟାଳୟ ଭିତରେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ବସି ଯେଉଁଭଳି ଭାବେ ଆକ୍ରମଣ କରିବା, ଆମେ ଅନେକ ବାର ମଧ୍ୟ ଦେଖିଛୁ। ସରକାରୀ ଅନେକ ଯୁକ୍ତିତର୍କ ଅନେକ କାର୍ଯ୍ୟକୁ ନେଇକି, ଅନେକ କାର୍ଯ୍ୟ ଧାରାକୁ ନେଇକି ମଧ୍ୟ ଯୁକ୍ତିତର୍କ ହେଇଛି, କିନ୍ତୁ ଏଭଳି ଭାବରେ ଜଣେ ଅସଭ୍ୟ ଭାଷା ଯୋଉ ଗାଳିଗୁଲଜ କରିବା ଏବଂ ଜଣେ ମହିଳାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବା, ନିହାତି ଭାବରେ କହିବା ସବୁ ଆଡୁ ମଧ୍ୟ ନିନ୍ଦା ହଉଛି। କାରଣ ଯୋଉ ଅନେକ ମଧ୍ୟ ଘଟଣା ରହିଛି, କାର୍ଯ୍ୟ ଗୁଡ଼ିକ ଯଦି ତାଙ୍କର କାର୍ଯ୍ୟ ଗୁଡ଼ିକ ମଧ୍ୟ ଥିଲା, ଉପରିସ୍ଥ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ହୁଁ
କିନ୍ତୁ ଯଦି କହିବା କେଉଁ ଘଟଣା କାର୍ଯ୍ୟ ହେଇଥିଲା, ଏଭଳି କାମ ହେଇଥିଲା ଯାହାକୁ ନେଇ ଅଧିକ ଉତ୍ତ୍ୟକ୍ତ ହେଇଥିଲେ ଏବଂ ମହିଳା କର୍ମଚାରୀ ଯୋଉ ଅଧିକାରୀ ରହିଥିଲେ ତାଙ୍କୁ କମ୍ପ୍ୟୁଟର ଉଠାଇକି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ।
ହୁଁ ହୁଁ ନିହାତି କୈଳାସ, ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା, ଟିକେ ଆପଣଙ୍କୁ ରୋକିବି। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଇଏ ଗୋଟେ ଦୃଶ୍ୟ ଯାହା ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡୁଛି। ଗୋଟିଏ ପଟରେ ଚେୟାରମ୍ୟାନଙ୍କ ଅଭିଯୋଗ, ବାରମ୍ବାର ଏମିତି ଘଟଣା ଘଟିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓ ବି କୌଣସି ଅଭିଯୋଗ କରିନାହାନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କିଛି ପୋଲିସ ଅଧିକାରୀ ତାଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷ କରି ପୋଲିସ ମୁଖ୍ୟାଳୟ ସହିତ ଜଡ଼ିତ ଥିବା କିଛି ସିନିୟର ଆଇପିଏସ୍ ଅଧିକାରୀ। ଗୋଟେ କଥା ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ। ଯେତେବେଳେ ବି ଲିଖିତ ଅଭିଯୋଗ ଆସିବ, ପୋଲିସ ଇନକ୍ୱାରି କରିବ ଏବଂ ତୁରନ୍ତ କେସ୍ ରେଜିଷ୍ଟର କରିବ। ଆକ୍ସନ୍ ତାପରେ ହେବ, ଇନକ୍ୱାରି ପରେ ଇନଭେଷ୍ଟିଗେସନ୍ ହେବ ଏବଂ ଇନଭେଷ୍ଟିଗେସନରୁ ଯିଏ ବି ସାମ୍ନାକୁ ଆସିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଘଟଣା କଥା କହିବା, ଏତେ ନିନ୍ଦନୀୟ ଘଟଣା, ୟାକୁ ଯେତେ କଡ଼ା ଶବ୍ଦରେ ବି ନିନ୍ଦା କରାଗଲେ ବି କମ୍ ହେବ। କାରଣ ଜଣେ ମହିଳା କର୍ମଚାରୀ ମାତ୍ର ଦିନ 15ଟା ପୂର୍ବରୁ ସେ ଚାକିରିରେ କାର୍ଯ୍ୟରେ ଜଏନ୍ କରିଛନ୍ତି, ତାଙ୍କ ଉପରେ ଏଭଳି ଭାବେ ଘେରିଯିବା ଏବଂ ଏମିତି ତାଙ୍କ ଉପରେ ବ୍ୟବହାର କରିବା, ୟାକୁ କଡ଼ା ଭାଷା ନିନ୍ଦା କରାଯାଉଛି। ବଡ଼ କଥା ହେଉଛି ୟାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ସକାଳୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ରାଜନଗର ର ବିଡ଼ିଓଙ୍କୁ, ମହିଳା ବିଡ଼ିଓଙ୍କୁ ତିଳୋତ୍ତମା ପୃଷ୍ଟିଙ୍କୁ ଏମିତି ଗୋଟେ କି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ଏବେ ଶିରୋନାମା ବା ହେଡ଼ଲାଇନ୍ସରେ ରହିଛି। ତେଣୁ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତ ନଜର ରହିଛି। ଏପର୍ଯ୍ୟନ୍ତ ଗତକାଲି ଅପରାହ୍ନରେ ଘଟଣା ଘଟିଲାଣି, ଆଜି ଅପରାହ୍ନ ହେବାକୁ ଯାଉଛି, ପାଖାପାଖି 22 ଘଣ୍ଟା ପାଖାପାଖି ହେବାକୁ ଯାଉଛି। ଏପର୍ଯ୍ୟନ୍ତ ତିଳୋତ୍ତମା ପୃଷ୍ଟି ଏଫଆଇଆର୍ କରିନାହାନ୍ତି। ମିଳିଥିବା ସୂଚନା ମୁତାବକ ସେ ନିଜର ଉପରିସ୍ଥ ଅଧିକାରୀ ଅର୍ଥାତ୍ କେନ୍ଦ୍ରାପଡ଼ାର ଡିଏମ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟରଙ୍କୁ ଅବଗତ କରିଛନ୍ତି। ଲିଖିତ ଭାବେ କଲେକ୍ଟର ପାଖରେ ବୋଧହୁଏ ଏ ଅଭିଯୋଗ ପହଞ୍ଚି ନାହିଁ, କେବଳ ମୌଖିକ ଓଭର ଟେଲିଫୋନରେ ଏ ଅଭିଯୋଗ ସେ କରିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଲିଖିତ ଭାବେ ଅଭିଯୋଗ ନ କରିବେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଦୁଇଟି ଫର୍ମ ରହିଛି ତାଙ୍କ ବିରୁଦ୍ଧରେ, ତାଙ୍କର ପାଖରେ ଗୋଟେ ରହିଛି ଆଡମିନିଷ୍ଟ୍ରେଟିଭ ଫର୍ମ, ଯେଉଁ ଫର୍ମକୁ ସେ ଯଦି ଲିଖିତ ଭାବେ ଅଭିଯୋଗ କରନ୍ତି କଲେକ୍ଟରଙ୍କ ପାଖରେ, ସେଇଟା ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯିବ ଏବଂ ସେଠୁ ଇନକ୍ୱାରି ଅର୍ଡ଼ର ଆସିପାରିବ। ଅନ୍ୟପକ୍ଷେ ଯଦି ସେ ଥାନାରେ ଏତଲା କରନ୍ତି, ତେବେ ପୋଲିସ ସ୍ପଷ୍ଟ କରିସାରିଛି ଆମେ ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ କରିବୁ ଏବଂ ଯଦି ପ୍ରମାଣ ମିଳିଲା ତେବେ ଆମେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ବାସ୍ତବିକ ଯେଉଁ ପ୍ରମାଣ କହିବା, ଜଳ ଜଳ କରି ଆଖିରେ ଦେଖାଯାଉଛି ଜଣେ ମହିଳା କର୍ମଚାରୀଙ୍କୁ ତାଙ୍କର ଡ୍ୟୁଟି ଆୱାର ଭିତରେ କେମିତି ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ମନିଟର ଉଠାଯାଉଛି ତାଙ୍କ ମୁଣ୍ଡ ଉପରେ ପିଟିବା ପାଇଁ।
ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି ନଭେଶ କି କେମିତି ଯିଏ ଜଣେ ବିଧାୟକ ପ୍ରାର୍ଥୀ ହିସାବରେ କମ୍ପିଟ୍ କରିଥିଲେ ସେ କେମିତି ତାଙ୍କର ଅନୁଗାମୀଙ୍କ ସହ କାର୍ଯ୍ୟାଳୟ ଭିତରେ ପ୍ରବେଶ କରୁଛନ୍ତି, ଯୁକ୍ତିତର୍କ ହେଉଛି, ତାପରେ ତାଙ୍କରି ହିଁ କମ୍ପ୍ୟୁଟର ଉଠେଇ ତାଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି ଡ୍ୟୁଟି ଆୱାର ଭିତରେ।
ବିଲକୁଲ ଦେଖନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ନହେଲେ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବ। ଏବେ ତ ଆମେ ଜୋର ଦେଇ କହିପାରିବ, ଲଳିତ ବେହେରା କେବେ ଗିରଫ ହେବେ, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ, ପୋଲିସ କାହିଁକି ଅପେକ୍ଷା କରିଛି ତିଲୋତ୍ତମା ପୃଷ୍ଟିଙ୍କର ଏଫଆଇଆରକୁ, କାହିଁକି ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଚାଲିଥିବା ଭିଡ଼ିଓ ଏବଂ ଗଣମାଧ୍ୟମରେ ଚାଲିଥିବା ଖବରକୁ ପୋଲିସ ଏଫଆଇଆର ଭାବେ ବା କମ୍ପ୍ଲେନ୍ ଭାବେ ଗ୍ରହଣ କରୁନାହିଁ।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ମୁଁ ଏଇ କଥା ନେଇକି ଟିକେ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଆପଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏବଂ ପୋଲିସର ଯେଉଁପରି ଭାବରେ କାର୍ଯ୍ୟକ୍ରମର ଶୈଳୀକୁ ଆପଣ ଯେତିକି ଯାଞ୍ଚିଛନ୍ତି କିମ୍ବା ପରଖିଛନ୍ତି, ତା ଭିତରେ ଆଉ ଗୋଟେ କ୍ରମ ବି ରହୁଛି, ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଶିକାର ହେଉଛନ୍ତି ସେମାନେ ଯଦି ନିଜ ତରଫରୁ ରିଟିନ୍ ନ ଦେଇଛନ୍ତି ତେବେ ବି ପୋଲିସ ପାଖରେ ଯଦି ପ୍ରୁଫ୍ ରହୁଛି, ପୋଲିସ ତ ନିଜ ଆଡୁ ମାମଲା ରୁଜୁ କରିପାରନ୍ତା।
ବିଲକୁଲ ଦେଖନ୍ତୁ, ପୋଲିସ ପାଖରେ ସେ କ୍ଷମତା ରହିଛି, ପୋଲିସ ସୋମୋଟୋ କଗ୍ନିଜେନ୍ସ ନେଇକି ସୋମୋଟୋ କେସ୍ ରେଜିଷ୍ଟର କରିପାରିବ। କିନ୍ତୁ ଏଇଟା ନିର୍ଭର କରୁଛି, ଡିପେଣ୍ଡ କରୁଛି ନେଚର ଅଫ୍ କ୍ରାଇମ୍ ଉପରେ ବା ନେଚର ଅଫ୍ ଯେଉଁ ରହିଛି ଘଟଣାକୁ ଉପରେ। ପୋଲିସ ଯେତେବେଳେ ଭାବିବ ଏ ଘଟଣାଟି ବହୁତ ଆଗକୁ ଗଲାଣି ଏବଂ ଇନକ୍ୱାରିର ଆବଶ୍ୟକତା ରହିଛି, ପୋଲିସ ସୋମୋଟୋ କରିପାରିବ। ଏ କ୍ଷେତ୍ରରେ ପୋଲିସ କରୁନି, ୟାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟେ ପଟେ ପୋଲିସ ଅପେକ୍ଷା କରିଛି ଯେ ଯେଉଁ ପୀଡ଼ିତା ରହିଛନ୍ତି ସେ କେତେବେଳେ ଥାନାକୁ ଆସିକି ଅଭିଯୋଗ ଦେଉଛନ୍ତି ଏବଂ ତାଙ୍କ ଅଭିଯୋଗରେ କ'ଣ କ'ଣ ରହିଛି, କାରଣ ଯେତିକି ପୋଲିସ ଦେଖୁଛି, ଆମେ ଦେଖୁଛୁ, ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଫୁଟେଜ ରହିଛି, ସିସିଟିଭି ଫୁଟେଜର, ତା ବିୟଣ୍ଡ ବି କିଛି ହେଇଥିଲା, ସେଇଟାକୁ ପୋଲିସ ଅପେକ୍ଷା କରୁଛି। ଦ୍ୱିତୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆମର ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଆଲୋଚନା ବା ଖବର ପହଞ୍ଚିଛି ଯେ ବ୍ୟାକଡୋର ଡିସ୍କସନ୍ ମଧ୍ୟ ହେଉଛି, ଏ ଘଟଣାକୁ କେମିତି ଅଧିକା ଯେମିତି ବ୍ୟାପକ ନ ହେବ, ଯେମିତି ଅଧିକା ପ୍ରସାରିତ ନ ହେବ ବା ଏ ଘଟଣା ଯେମିତି କାର୍ଯ୍ୟାନୁଷ୍ଠାନ ନ ହେବ, ଯେମିତି ଏ ଘଟଣା ଏତଲା ଆକାରରେ ଥାନାରେ ରେଜିଷ୍ଟର ନ ହେବ, ସେଥିପାଇଁ ବ୍ୟାକଡୋର ଡିସ୍କସନ୍ ଚାଲିଛି ଲଳିତ ବେହେରା ଏବଂ ତିଲୋତ୍ତମା ପୃଷ୍ଟିଙ୍କ ମଧ୍ୟରେ କୁହା ଏହା ଯାଉଛି, କିନ୍ତୁ କନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ସେଇଟା ଫେଲ୍ କରୁଛି ତେବେ ହୁଏତ ପୋଲିସ ଅନୁମାନ କରୁଥିବ ଆମ ପାଖକୁ ଆସିଲେ ଆମେ କେସ୍ ରେଜିଷ୍ଟର କରିବୁ, କିନ୍ତୁ ରେଜିଷ୍ଟର ହେବାର ଆବଶ୍ୟକତା ରହିଛି। ଆପଣ ଜାଣି ରଖିବା ଦରକାର ଯେ ରାଜ୍ୟର ବା କେନ୍ଦ୍ରର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଯେତେବେଳେ ଡ୍ୟୁଟି ଆୱାରରେ କାମ, ଯେତେବେଳେ ଡ୍ୟୁଟି ଆୱାରରେ ଥିବେ, କାମ କରୁଥିବେ, ତାଙ୍କର ସରକାରୀ କାର୍ଯ୍ୟାଳୟରେ ପଶି ତାଙ୍କୁ ସରକାରୀ ଆୱାର ଭିତରେ, ସମୟ ଭିତରେ ଯଦି କୌଣସି ବ୍ୟକ୍ତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି ଏବଂ କିଛି ବର୍ତ୍ତମାନ ଆମେଣ୍ଡମେଣ୍ଟ ମଧ୍ୟ ହୋଇଥିଲା ଯଦି 22-23 ମସିହା କଥା। ଏବଂ ଯଦି ଆକ୍ରମଣ ହେଉଛି, ମରଣାନ୍ତକ ଆକ୍ରମଣ ହେଉଛି, ହତ୍ୟା ଉଦ୍ୟମ ଭଳି ନହେଲେ ମଧ୍ୟ ଗୋଟେ ଇଞ୍ଜୁରି ପଠେଇବା ପହଞ୍ଚାଇବା ପାଇଁ ବା ଇଞ୍ଜୁରି କରିବା ପାଇଁ ଯଦି ଉଦ୍ୟମ ହେଉଛି, ସେ କେସ୍ରେ ତ ବ୍ଲାଇଣ୍ଡଲି କେସ୍ ରେଜିଷ୍ଟର ହେବା କଥା। ଏପର୍ଯ୍ୟନ୍ତ ପୋଲିସ କାହିଁକି ମୌନ ରହିଛି ଏବଂ କ'ଣ ପାଇଁ କି ତିଲୋତ୍ତମା ପୃଷ୍ଟି ଏଫଆଇଆର ଦେବାକୁ ନିଜକୁ ଏପର୍ଯ୍ୟନ୍ତ ଦୂରେଇ ରଖିଛନ୍ତି, କିଛି ବୁଝା ପଡୁନି।
ସମୟ ବଢିବାଟା ଗୋଟେ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ନଭେଶ, ସମୟ ଯେତେବେଳେ ବଢି ଚାଲିଛି ଆଉ 2-3 ଘଣ୍ଟା ପରେ ଇଏ ପୁରା ଗୋଟେ ଦିନ ପୂର୍ବର ଘଟଣା ହେଇଯିବ। ଯେତେବେଳେ ଏ ସମୟଟି ବଢୁଛି, ଯେଉଁମାନେ ଏମିତି ଉଦ୍ୟମ କରୁଛନ୍ତି କିମ୍ବା ଯେଉଁମାନେ ଏମିତି ଆକ୍ରମଣର ମନସା ରଖୁଛନ୍ତି ସେମାନଙ୍କ ଭିତରେ ସେତିକି ଭୟଟି କମି ଯାଉଛି। ଯେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଆଟଲିଷ୍ଟ ସେମାନଙ୍କ ମନରେ ଭୟ ରହିବ କି କୌଣସି ସରକାରୀ କର୍ମଚାରୀକୁ ଏମାନେ ସେମାନେ ଡ୍ୟୁଟି ଆୱାର ଭିତରେ ହଇରାଣ କରିବେନି।
ଦେଖନ୍ତୁ, ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓଏସ୍ ଆସୋସିଏସନର। ଏପର୍ଯ୍ୟନ୍ତ ସେ ଆସୋସିଏସନ ମୁହଁ ଖୋଲିନି କାହିଁକି? କ'ଣ ସେ ଘଟଣାକ୍ରମ ରହିଛି ଯେଉଁ ଆସୋସିଏସନକୁ ଏପର୍ଯ୍ୟନ୍ତ ମୁହଁ ଖୋଲିବାରୁ ତାକୁ ଟାଣିକି ରଖିଛି? ଅନେକ ସମୟରେ ଦେଖିଥାଉ ଓଏସ୍ ଆସୋସିଏସନ ତୁରନ୍ତ ଆକ୍ଟ କରିଥାଏ, ତୁରନ୍ତ ସେମାନେ ବୟାନ ଜାରି କରିଥାନ୍ତି। ଏ କ୍ଷେତ୍ରରେ ତାହା ହୋଇନାହିଁ। ବୋଧହୁଏ ଆତ୍ମ ଅନୁଶୀଳନ କରୁଥିବେ, ଜଣେ ବିଧାୟକ ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ କେମିତି ଅଭିଯୋଗ କରିବେ, ଏଇଟା ମନସା ବୋଧେ ତିଳୋତ୍ତମା ପୃଷ୍ଟିଙ୍କର ଥିବ, ଏଇଟା ବୋଧେ କେନ୍ଦ୍ରାପଡ଼ା କଲେକ୍ଟର ଚିନ୍ତା କରୁଥିବେ, ଓଏସ୍ ଆସୋସିଏସନ୍ ମଧ୍ୟ ଚିନ୍ତା କରୁଥିବ, ହୁଏତ 2024ରେ ସେ କ୍ୟାଣ୍ଡିଡେଟ୍ ଅଛନ୍ତି, 2029ରେ ବିଧାୟକ ହୋଇପାରନ୍ତି, ତାଙ୍କ ବିରୁଦ୍ଧରେ ଏତଲା କେମିତି ଦିଆଯିବ? ଏ ସବୁଯାକ ଭୟ ଡର ନିହାତି ଏବେ ଏ ସରକାରୀ ଅଧିକାରୀ କର୍ମଚାରୀମାନଙ୍କ ମନ ଭିତରେ ବୋଧ ହୁଏ ଘର କରିଯାଇଛି। ଅନ୍ୟଥା ଯଦି ଆପଣ କହିବେ ତେବେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହିଛି, କେମିତି ପବ୍ଲିକ ଆଡ୍ରେସ୍ ସିଷ୍ଟମ ମଜବୁତ ହେଇପାରିବ, ସେମାନେ ସରକାରୀ ଅଧିକାରୀଙ୍କ ସହିତ ଯୋଗସୂତ୍ର ରକ୍ଷା କରି କାମକୁ ସୁରୁଖୁରୁରେ ନେଇ କରିଦେବେ।
ହୁଁ ହୁଁ ହୁଁ
କିନ୍ତୁ ଏମିତି ନାହିଁ ଯେ ଜୋର ଜବରଦସ୍ତ କରି ଜଣଙ୍କ ଅଫିସକୁ ପଶିବା ଏବଂ ତାପରେ ମାରଧର କରିବା ଭଳି ଘଟଣାକ୍ରମ ତିଆରି କରିବା, ତାଙ୍କ ଉପରେ ମନିଟର ତାଙ୍କ ମୁଣ୍ଡକୁ ଫିଙ୍ଗିବା ଭଳି ଘଟଣା ଏଇଟା ପ୍ରଥମ ଥର ନୁହେଁ। ଆ ପୂର୍ବରୁ ରାଜ୍ୟରେ ଅନେକ ଥର ଘଟିଛି, ଅନେକ ଜିଲ୍ଲାରେ ଘଟିଛି, ଅନେକ ମାମଲା ହୋଇଛି, କିନ୍ତୁ କୌଣସି ବିଧାୟକ କହିବା କୌଣସି ଜନପ୍ରତିନିଧି ଏଥିରୁ ଶିକ୍ଷା ଗ୍ରହଣ କରିନାହାନ୍ତି।
ଆଚ୍ଛା ନଭେଶ, କିଛି ସମୟ ପୂର୍ବରୁ ଆମେ କୈଳାସଙ୍କ ସହିତ ମଧ୍ୟ ସେ ଅଞ୍ଚଳର ସ୍ଥିତି ନେଇକି ଟିକେ ଚର୍ଚ୍ଚା କରୁଥିଲୁ। ପୂର୍ବରୁ କ'ଣ ଘଟଣା ହୋଇଥିଲା ସେ ନେଇକି ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ। କୈଳାସଙ୍କର ଆଉ ଗୋଟେ କଥା କହିବା ଥିଲା କି ସୂଚନା ମିଳୁଛି ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧିମାନେ ଏକଜୁଟ ହେଉଛନ୍ତି, ସେମାନେ ହୁଏତ ପରବର୍ତ୍ତୀ ସମୟରେ ନିଜ ଆକ୍ରୋଶକୁ ସାମ୍ନାକୁ ଆଣିପାରନ୍ତି।
ଦେଖନ୍ତୁ, ପଞ୍ଚାୟତ ପ୍ରତିନିଧିମାନଙ୍କର ଆକ୍ରୋଶ ଏଇ ଘଟଣାକୁ ନେଇକି କିଛି କହିବା ଯେ ତାଙ୍କର ବିରୋଧ କରିବାର ଅଧିକାର ଅଛି, ସେ କରିପାରିବେ, କିନ୍ତୁ ଏଭଳି ଭାବେ ଗୋଟେ ମହିଳା ବିଡ଼ିଓ ଯିଏକି ମାତ୍ର ଦିନ 15ଟା ପୂର୍ବରୁ, 2 ସପ୍ତାହ ପୂର୍ବରୁ କାମରେ ଯୋଗ ଦେଇଛନ୍ତି, କାମକୁ ସେ ପୂର୍ବରୁ ମଧ୍ୟ ବହୁତ ଭଲ ଜାଣିଥିବେ, କିନ୍ତୁ ସେଇ ଯେଉଁ ଅଭିଯୋଗ ଗୁଡ଼ିକ ନେଇକି ବା ଯେଉଁ କଥା ଗୁଡ଼ିକ ନେଇକି ଲଳିତ ବେହେରା ତାଙ୍କର ସମର୍ଥକମାନଙ୍କ ସହିତ ଦଳବଳ ସହିତ ଆସିଥିଲେ, ତାଙ୍କ ସହିତ ପୂର୍ବରୁ ଯଦି ଯୋଗାଯୋଗ ସ୍ଥାପନ ହେଇଥାନ୍ତା କିମ୍ବା କେଉଁଠି ଗୋଟେ ଭୁଲ ବୁଝାମଣା ଥିଲା, ସେ ବୁଝାମଣାକୁ ଦୂର କରିଦେଇଥିଲେ ହୁଏତ ଏ ସମସ୍ୟା ଉଠିନଥାନ୍ତା। ସରକାର ତାଙ୍କର ଅଛି ବୋଲି କ'ଣ ଏମିତି ସେ ବ୍ୟବହାର କରିପାରିବେ କି? ଏ ପ୍ରଶ୍ନ ରାଜ୍ୟବାସୀ ପଚାରିବାକୁ ନିହାତି ଭାବେ ଚାହୁଁଛନ୍ତି। ଏଇଭଳି ଭାବରେ ଯେଉଁ ବ୍ୟବହାର କରାଯାଇଛି, ୟାର ଗୋଟେ ଆକ୍ସନ୍ ହେବାର ଆବଶ୍ୟକତା ରହିଛି, କଡ଼ା ଆକ୍ସନ୍ ହେବାର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଏମିତି ସରକାରୀ ଅଧିକାରୀଙ୍କ ଉପରେ ଦୁରାଚାର କରି ଏମିତି ସେମାନଙ୍କ ଉପରେ ଆକ୍ରମଣ କରି ଅତୀତରେ ଅନେକ ନେତା ଗିରଫ ହୋଇଛନ୍ତି, ଶାସକ ଦଳର ନେତା ମଧ୍ୟ ଗିରଫ ହୋଇଛନ୍ତି, ଆପଣ ଜାଣିଥିବେ।
ହୁଁ
ଏ କ୍ଷେତ୍ରରେ ଲଳିତ ବେହେରାଙ୍କର ଗିରଫଦାରୀ କେବେ ହେବ?
ହୁଁ
ତାଙ୍କୁ କାହିଁକି ଗିରଫ କରାଯାଇନି ଏପର୍ଯ୍ୟନ୍ତ? ପୋଲିସ କାହିଁକି ସୁମୋଟୋ ଆକ୍ସନ୍ ନେଇନାହିଁ ଏପର୍ଯ୍ୟନ୍ତ? ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ କାହିଁକି ତିଲୋତ୍ତମା ପୃଷ୍ଟିଙ୍କର ଲିଖିତ ବା ମୌଖିକ ଅଭିଯୋଗକୁ ଲିଖିତ ଅଭିଯୋଗରେ ପରିବର୍ତ୍ତିତ ନ କରି ପୋଲିସକୁ କାହିଁକି ଇନକ୍ୱାରି ବା ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଏ ତମାମ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଉତ୍ତର ନିହାତି ଭାବେ ଦେବାକୁ ପଡ଼ିବ ଏବଂ ଆମେ ଅପେକ୍ଷା କରୁଛୁ ଅଳ୍ପ ସମୟ ପରେ ହୁଏତ ଏ ଘଟଣା ଉପରେ କିଛି ଗୋଟେ କ୍ଲାରିଟି ଆସିବ।
ଜନସାଧାରଣଙ୍କର ଯେଉଁ କାର୍ଯ୍ୟ ସବୁ ସାଧନ କରିବା ପାଇଁ ନଭେଶ, ଏ ସମସ୍ତଙ୍କର ସମ୍ପୃକ୍ତି ନିହାତି ଆବଶ୍ୟକ, ଏ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଗ୍ରାଉଣ୍ଡରେ ପ୍ରତ୍ୟେକଟି କାମର ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା କଥା କୁହନ୍ତୁ କିମ୍ବା ଯେକୌଣସି ଲୋକଙ୍କର ସମସ୍ୟାର ସମାଧାନ କ୍ଷେତ୍ରରେ ଏଇ ବିଜେପି ନେତାମାନଙ୍କର ହେଉ କିମ୍ବା ତୃଣମୂଳ ସ୍ତରର କର୍ମୀମାନଙ୍କର ହେଉ, ସେମାନଙ୍କ ସହିତ ସରକାରୀ ଅଧିକାରୀଙ୍କ ସହଯୋଗ ନିହାତି କାମ୍ୟ। କିନ୍ତୁ ଯେତେବେଳେ ଏ କଥାଟି ଓଲଟା ପଡ଼ିଯାଏ, ମାନେ କେବଳ ନିଜ ହିତରେ କାମକୁ ସାଧନ କରିବାର ମନସା ରଖନ୍ତି ଏମିତି କେତେଜଣ ବ୍ୟକ୍ତି, ସେମାନଙ୍କର ଏଇ ଯୋଉ କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଖି ଦୃଶିଆ ପଦକ୍ଷେପ ନେଇ ଆମେ କେବେ ସୁଦ୍ଧା ଆଶା କରିପାରିବା? ତଥାପି ଆପଣ ଯେମିତି ଭାବରେ ଖବର ଶୁଣୁଥିଲେ, ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ କରିଥିବାର ଯୋଉ ଉଦ୍ୟମ କରିଥିବାର ଯେଉଁପରି ଭାବରେ ଦୃଶ୍ୟ ସିସିଟିଭିରେ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ ଚର୍ଚ୍ଚା ଏବଂ ଚର୍ଚ୍ଚା ଏଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ନିଜ ଆଡୁ ମାମଲା ରୁଜୁ କରିନାହିଁ, ଦ୍ୱିତୀୟ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ବିଡିଓ ଜଣକ କାହିଁକି ଲିଖିତ ଆକାରରେ ନିଜ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିନାହାନ୍ତି, ପ୍ରକୃତରେ ଘଟଣା ଘଟିଥିଲା କ'ଣ, ସେ ଘଟଣା ନେଇ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ବିଡିଓ ଚୁପ୍ ରହିଛନ୍ତି? 24 ଘଣ୍ଟା ହେବାକୁ ବସିଲାଣି, ଆଉ କିଛି ସମୟ ପରେ 24 ଘଣ୍ଟା ହୋଇଯିବ। 24 ଘଣ୍ଟା ପରେ ଏ ଖବରର ଗୁରୁତ୍ୱ କିମ୍ବା ଏ ଘଟଣାର ଗୁରୁତ୍ୱ ହୁଏତ କମି ନ ଯାଇପାରେ, କିନ୍ତୁ ଅନ୍ୟ ପକ୍ଷରେ ବିଜେପି ନେତାଙ୍କର ମୁହଁ ଟାଣ ହୋଇଯିବ, ଏକଥାକୁ ନେଇକି ବି ଚର୍ଚ୍ଚା ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ କେବଳ କଥାରେ ସୀମିତ ଥିଲେ, ଏବେ କାର୍ଯ୍ୟାଳୟ ଭିତରେ ପଶି ସରକାରୀ କର୍ମଚାରୀଙ୍କର କାର୍ଯ୍ୟ କରିବାର ସେ ସମୟ ସୀମା ଭିତରେ, ୱାର୍କିଂ ଆୱାର ଭିତରେ କମ୍ପ୍ୟୁଟର ଉଠାଇ ତାଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି। ସିସିଟିଭିରେ ଦୃଶ୍ୟ ସାମ୍ନାକୁ ଆସିଲାଣି ଏବଂ ଏକା ନୁହଁ, ନିଜର କର୍ମୀମାନଙ୍କୁ ସାଙ୍ଗରେ ନେଇ ସେ ଯାଇଛନ୍ତି। ଏ ଘଟଣା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ଆସିଲାଣି ଏବଂ ଚେୟାରମ୍ୟାନ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି ଏ ଘଟଣା ନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ, ପୂର୍ବରୁ ବି ଅଭିଯୋଗ କରାଯାଇ ସାରିଛି।
ନଭେଶ, ଆପଣ ଯେମିତି କହୁଥିଲେ, ଘଟଣା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। ଲଳିତ ଏବଂ ତିଳୋତ୍ତମାଙ୍କ ଭିତରେ ପ୍ରକୃତରେ ପୂର୍ବରୁ କିଛି ବିବାଦ ରହିଥିଲା କି? କୋଉ କାମକୁ ନେଇକି ଏତେ ଗଣ୍ଡଗୋଳ ସାମ୍ନାକୁ ଆସିଲା, ସେ ନେଇକି କିଛି ସୂଚନା ମିଳିଛି?
ଦେଖନ୍ତୁ, ପୂର୍ବରୁ କୌଣସି ବିବାଦ ଥିବା ନେଇକି ଅନୁମାନ କରାଯାଇ ପାରୁନାହିଁ, କାରଣ ଯଦି କୌଣସି କର୍ମଚାରୀ ମାସାଧିକା ସମୟ କାଳ ବା ବର୍ଷାଧିକ ସମୟ କୌଣସି ଗୋଟେ ଜାଗାରେ ରୁହନ୍ତି, ଜନପ୍ରତିନିଧିଙ୍କ ସହିତ ତାଙ୍କର ଭଲ କିମ୍ବା ମନ୍ଦ ସମ୍ପର୍କ ସୃଷ୍ଟି ହୋଇଥାଏ।
ହୁଁ
କିନ୍ତୁ ତିଳୋତ୍ତମା ପୃଷ୍ଟି ଏବଂ ଲଳିତ ବେହେରାଙ୍କ ଭିତରେ ସେମିତି କୌଣସି ସମ୍ପର୍କ ସୃଷ୍ଟି ହେବାର ଅବକାଶ ନଥିଲା, କାରଣ ମାତ୍ର 15 ଦିନ ପୂର୍ବରୁ ତାଙ୍କ ଜଏନିଂ ହୋଇଛି।
ହୁଁ
ଯଦି ଆହୁରି ଲମ୍ବା ସମୟ ହୋଇଥାନ୍ତା, ହୁଏତ ପରସ୍ପରକୁ ଏମିତି ତ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିବେ ବା ନାହିଁ ତାହା କହିହେବ ନାହିଁ। ହୁଏତ ଜଏନିଂ ପରେ ଦ୍ୱିତୀୟ କିମ୍ବା ତୃତୀୟ ଥର ଲାଗି ଲଳିତ ବେହେରା ତାଙ୍କ ସହିତ ଭେଟାଭେଟି ହେଉଥିବେ ବା ତିଳୋତ୍ତମା ପୃଷ୍ଟିଙ୍କ ସହିତ ଭେଟାଭେଟି ହେଉଥିବେ। ଲଳିତ ବେହେରାଙ୍କର ଇଣ୍ଟେନସନ୍ ହୁଏତ ତାଙ୍କ ପ୍ରତି ଏଭଳି ଗୋଟେ ଆକ୍ରମଣ କରିବାର ନଥିବ, କିମ୍ବା ଥିବ ଯଦି ସେ ନିଜ ସମର୍ଥକମାନଙ୍କ ସହିତ କେବଳ ସେୟାର କରିଥିବେ। ଯଦି ପବ୍ଲିକାଲି ଏମିତି ଏଇ ମେସେଜ ଯାଇଥାନ୍ତା, ହୁଏତ ଯେଉଁ ଅନ୍ୟ ରହିଛନ୍ତି ସବଅର୍ଡିନେଟ୍ ଷ୍ଟାଫ୍ ସେମାନେ ସେଇଠି ଉପସ୍ଥିତ ଥାନ୍ତେ ଏବଂ ଏଇ ଘଟଣାର ପ୍ରତିରୋଧ କରିଥାନ୍ତେ। କିମ୍ବା ଯଦି ଲଳିତ ବେହେରା କହିବା ଯେ ତାଙ୍କର ସହିତ ପୂର୍ବରୁ ଦେଖା ସାକ୍ଷାତ ହୋଇଥିବ, ଥରେ ଦୁଇଥର ହୋଇଥିଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍।
ହୁଁ ହୁଁ।